ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଅନ୍ତିମ ଟି୨୦ ମ୍ୟାଚ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍ ବର୍ତ୍ତମାନ 1-1ରେ ବରାବରରେ ରହିଛି। ରାଞ୍ଚିରେ ପ୍ରଥମ ଟି୨୦ ମ୍ୟାଚ୍ ହାରିଯିବା ପରେ ଲକ୍ଷ୍ନୌରେ ରୋମାଞ୍ଚକର ମ୍ୟାଚ୍ ଜିତି ଭାରତୀୟ ଦଳ ସିରିଜକୁ ଫେରିଛି। ବର୍ତ୍ତମାନ ଏହି ଟି୨୦ ସିରିଜର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚ୍ର ଫଳାଫଳ ସିରିଜର ବିଜେତା ସ୍ଥିର କରିବ। ଟି୨୦ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସମାନ ଲଢ଼େଇ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 24ଟି ଟି୨୦ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 11 ଏବଂ ନ୍ୟୁଜିଲାଣ୍ଡ 10ଟି ଜିତିଛି। ଦୁଇ ଦଳ ମଧ୍ୟରେ ତିନୋଟି ମ୍ୟାଚ୍ ଟାଇ ମଧ୍ୟ ହେଇଛି। ଏଭଳି ପରିସ୍ଥିତିରେ ଅହମ୍ମଦାବାଦରେ ହେବାକୁ ଥିବା ସିରିଜର ଅନ୍ତିମ ମ୍ୟାଚ୍ ଅତ୍ୟନ୍ତ ଆକର୍ଷଣୀୟ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅହମ୍ମଦାବାଦରେ ଭାରତୀୟ ଦଳ ଜିତି ସିରିଜ୍ ହାତେଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।